ସିଲ ହେଲା ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଓପିଡି। କରୋନା ସଂକ୍ରମଣ ଦୃଷ୍ଟିରୁ ଏଭଳି ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ଡାକ୍ତରଖାନାରେ ଅପରେସନ ହୋଇଥିବା ଜଣେ ରୋଗୀ ପଜିଟିଭ ବାହାରିବା ପରେ ଚିକିତ୍ସାଳୟର ଓପିଡି ସିଲ ହୋଇଛି। ସେହିପରି କିଛି ୱାର୍ଡକୁ ପ୍ରବେଶ ମନା କରାଯାଇଛି। ରୋଗୀଙ୍କ ଅପରେସନ କରିଥିବା ଡାକ୍ତର ଏବଂ ଅନ୍ୟ କର୍ମଚାରୀଙ୍କର ନମୁନା ସଂଗ୍ରହ କରାଯାଇଛି। ଡାକ୍ତରଖାନାକୁ ସାନିଟାଇଜ କରାଯିବା ସହ ଓପିଡିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। 3 ଡାକ୍ତର ଏବଂ 20 ଜଣ ସ୍ୱାସ୍ଥ୍ୟକର୍ମୀ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସିଲ ହୋଇଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଓପିଡି। କରୋନା ସଂକ୍ରମଣ ଦୃଷ୍ଟିରୁ ଏଭଳି ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ଡାକ୍ତରଖାନାର ଜଣେ ରୋଗୀ ପଜିଟିଭ ବାହାରିବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ଡାକ୍ତରଙ୍କର ନମୁନା ସଂଗ୍ରହ କରାଯାଇଛି। ସିଲ ହୋଇଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଓପିଡି। 3 ଡାକ୍ତର ଏବଂ 20 ଜଣ ସ୍ୱାସ୍ଥ୍ୟକର୍ମୀ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଡାକ୍ତରଖାନାକୁ ସାନିଟାଇଜ କରାଯିବା ସହ ଓପିଡିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। କିଛି ୱାର୍ଡକୁ ପ୍ରବେଶ ମନା ମଧ୍ୟ କରାଯାଇଛି। ରୋଗୀଙ୍କ ଅପରେସନ କରିଥିବା ଡାକ୍ତର ଏବଂ ଅନ୍ୟ କର୍ମଚାରୀଙ୍କର ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ବର୍ତ୍ତମାନ ଓପିଡି ମୁଖ୍ୟ ଡାକ୍ତରଖାନାର ଓପିଡିରେ ବର୍ତ୍ତମାନ ସିଲ୍ କରାଯାଇଛି, ଯଦିଓ କରୋନା ପଜିଟିଭ ଜଣେ ବ୍ୟକ୍ତି ରୋଗୀ ସାମ୍ନାକୁ ଆସିଛନ୍ତି। କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି ଏବଂ ତାଙ୍କ ସଂସ୍ପର୍ଶରେ କେଉଁ କେଉଁମାନେ ଆସିଛନ୍ତି, କିଭଳି ବର୍ତ୍ତମାନ ଖବର ଆସୁଛି ସେଠାରୁ?
ଦେଖନ୍ତୁ ସ୍ନିଗ୍ଧା, ଯେଭଳି ଭାବେ କରୋନା ତ ଯେଭଳି ଭାବେ ମହାମାରୀ ରୂପ ନେଇ ସାରିଛି ଏବଂ ଯେଉଁଭଳି ଭାବେ ମାଲକାନଗିରି ଜିଲ୍ଲାରେ ଯେଉଁ ଭାବେ ଅଣାୟତ୍ତ ପରିସ୍ଥିତି ଦିନକୁ ଦିନ ସୃଷ୍ଟି ହେଉଛି, ଯେଭଳି ଭାବେ ପ୍ରବାସୀ ଓଡ଼ିଆ ମାନେ ଆସିଲେ ତାଙ୍କୁ ରହିବା ବ୍ୟବସ୍ଥା କରାଗଲା ଏବଂ ସେ ମଧ୍ୟରୁ ଯୋଉ ସଙ୍ଗରୋଧ କେନ୍ଦ୍ର ଅଛି ସେ ମଧ୍ୟରୁ କିଛି କରୋନା ପଜିଟିଭ ବାହାରିଲା। ପରବର୍ତ୍ତୀ ସମୟରେ ବିଏସ୍ଏଫ ଯବାନ ମାନଙ୍କ ମଧ୍ୟରେ ଦେଖାଗଲା ଏବଂ କିଛି ସମୟ ପରେ ଯେଉଁଭଳି ଭାବେ ସ୍ଥାନୀୟ ବାସିନ୍ଦା ମାନଙ୍କୁ ଦେଖାଗଲା, ତ ସେଠି ପୁରାପୁରି ଭାବେ କହିବାକୁ ଗଲେ ମାଲକାନଗିରିକୁ ସଟଡାଉନ ଘୋଷଣା କରାଯାଇଥିଲା। କିନ୍ତୁ ଆଜି ଯେଉଁଭଳି ଭାବେ ପୁଣି ଥରେ ଏକ ସାମ୍ନାକୁ ଆସିଛି ଗୋଟେ ଦୃଶ୍ୟ, ଗୋଟେ କରୋନା ପଜିଟିଭ ବାହାରିବା ପରେ ମେଡିକାଲରେ ଓପିଡି କୁ ସ୍ଥାନାନ୍ତରିତ କରାଯାଇଛି ଏବଂ 3ଟି ଡାକ୍ତର ଏବଂ 20 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି ଏବଂ ସେମାନଙ୍କ ନମୁନା ଗ୍ରହଣ କରାଯାଇଛି। ଏବଂ ମୂଳ କଥା ହେଉଛି ଯେଭଳି ଭାବେ ଜିଲ୍ଲାପାଳ କିଛି ସମୟ ପରେ ଏବେ ପ୍ରେସମିଟ୍ ଡାକିଛନ୍ତି ଏବଂ ସେଠାରେ ଘୋଷଣା କରିବେ ଯେ ଯେଭଳି ଭାବେ ଓପିଡି ଏବଂ ଆଇପିଡି କୁ ସିଲ୍ କରାଯାଇଛି ବୋଲି ଯେଭଳି ଭାବେ ଗୋଟେ ଲେଟର ବାହାରିଥିଲା ଏବଂ ତାକୁ ତାର ରିଭାଇଜ ହବ ନା ତାର ପରବର୍ତ୍ତୀ ସମୟରେ ତାର କୋଉ କୋଉ ପ୍ରକାର ମେଡିକାଲ କର୍ତ୍ତୃପକ୍ଷ ତାକୁ ଗ୍ରହଣ କରିବେ ତା ନେଇ ଜିଲ୍ଲାପାଳ କିଛି ସମୟ ପରେ ଏକ ପ୍ରେସମିଟ୍ ରଖିଛନ୍ତି।
ତେବେ ପ୍ରେସମିଟ୍ ରଖାଯାଇଛି କିଛି ସମୟ ପରେ। ତେବେ ଯେଉଁ ଡାକ୍ତର ଥିଲେ, 3 ଡାକ୍ତର ଏବଂ 20 ଜଣ ସ୍ୱାସ୍ଥ୍ୟକର୍ମୀ, ସେମାନେ ବର୍ତ୍ତମାନ କୋଉଠାରେ ଅଛନ୍ତି ଏବଂ ସେମାନଙ୍କ ବାବଦରେ ବର୍ତ୍ତମାନ କଣ ଅପଡେଟ୍ ଆସୁଛି?
ଗୋଟେ ପେସେଣ୍ଟ କରୋନା ପଜିଟିଭ ବାହାରିବା ପରେ ନିଶ୍ଚିତ ଭାବେ ମେଡିକାଲ କର୍ତ୍ତୃପକ୍ଷ ପୁରା ମେଡିକାଲକୁ ସାନିଟାଇଜ କରାଯାଉଛି। ଓପିଡି କୁ ଯେଭଳି ଭାବେ ମୁଁ ପୂର୍ବରୁ କହିଥିଲି ତାକୁ ସ୍ଥାନାନ୍ତରିତ କରାଯାଇଛି ମେଡିକାଲର ପଛ ଭାଗରେ ଏବଂ ଯୋଉ 3 ଜଣ ଡାକ୍ତରକୁ ଏବଂ 20 ଜଣ ସ୍ୱାସ୍ଥ୍ୟକର୍ମୀକୁ ସଙ୍ଗରୋଧ କେନ୍ଦ୍ର ରଖାଯାଇଛି ଏବଂ ସେମାନଙ୍କ ନମୁନା ଗ୍ରହଣ କରାଯିବ ଏବଂ ଯେଉଁଭଳି ଭାବେ ରିପୋର୍ଟ 3ରୁ 4 ଦିନ ପରେ ଆସିଲେ ତାର ପୁରାପୁରି ଘଟଣାବଳୀ ଜଣାପଡିବ ବୋଲି ଯେଉଁଭଳି ଭାବେ ଜିଲ୍ଲାପାଳ ମଧ୍ୟ କହିଛନ୍ତି। ଏବଂ ଜିଲ୍ଲାପାଳଙ୍କ କହିବା କଥା ଯେଭଳି ଭାବେ ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହେଉଛି ତ ନିଶ୍ଚିତ ଭାବେ ଯୋଉ ସିଲ୍ କରିବା କଥା ସେଇଟା ବାହାରିଥିଲା ଏବଂ ସେ ଲେଟରକୁ ପୁଣି ଥରେ ରିଭାଇଜ କରାଯିବ ବୋଲିକି ଜିଲ୍ଲାପାଳ ପୁଣି ଥରେ କହିଛନ୍ତି।
ମହେନ୍ଦ୍ର, ଡାକ୍ତରଖାନାରେ ଅପରେସନ ହୋଇଥିବା ବେଳେ ଜଣେ ରୋଗୀ ପଜିଟିଭ ବାହାରିବା, ଏଇ ଯୋଉ ଖବର ଆସୁଛି, ୟାର ପ୍ରକୃତରେ କଣ ପ୍ରକୃତରେ ରହିଛି, ଘଟଣାକ୍ରମ କଣ ପ୍ରକୃତରେ ଥିଲା?
ଦେଖନ୍ତୁ ସ୍ନିଗ୍ଧା, ଯୋଉ ଅପରେସନ ଥିଏଟରରେ ଯେଉଁଭଳି ଭାବେ କରୋନା ପଜିଟିଭ ଚିହ୍ନଟ ହେବା ଏବଂ ଯେଉଁଭଳି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ କହିଛନ୍ତି ଯେ ଓପିଡି କୁ କେବଳ ସ୍ଥାନାନ୍ତରିତ କରାଯାଇଛି, ଓପିଡି କୁ ବନ୍ଦ କରାଦିଆଯାଇନି, ଓପିଡି କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଯୋଉ 3 ଜଣ ଡାକ୍ତର ସେଇ ଯୋଉ କରୋନା ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିଲେ ତାଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି ଏବଂ ସେ କହିଛନ୍ତି ଭୟ କରିବାର କୌଣସି କାରଣ ନାହିଁ, କାରଣ ସଙ୍ଗରୋଧ କେନ୍ଦ୍ରରେ 20 ଜଣ ସ୍ୱାସ୍ଥ୍ୟକର୍ମୀ ଏବଂ 3 ଜଣ ଡାକ୍ତର କୁ ରଖାଯାଇ ସାରିଲାଣି ଏବଂ ମେଡିକାଲକୁ ପୁରାପୁରି ଭାବେ ସାନିଟାଇଜ କରାଯାଉଛି।
ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବର୍ତ୍ତମାନ ଆଉ କିଛି ସମୟ ପରେ ନେଇକି କଣ ପଦକ୍ଷେପ ନିଆଯିବ ସେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ, ଯେଉଁଠିକି ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଓପିଡିକୁ ସିଲ୍ କରାଯାଇଛି ଏବଂ 3 ଜଣ ଡାକ୍ତର ଏବଂ 20 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି।